ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଢେର ସାରା welcome ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ନ୍ୟୁଜ୍କୁ। କେମିତି ଅଛନ୍ତି ସମସ୍ତେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆମେମାନେ ଏବେ ଟିକେ ବେଟର୍ ଅଛୁ। ତ ମୋର ଅଫିସିଆଲି ମାନେ ମୁଁ ଏବେ 6 ମନ୍ଥ ଷ୍ଟାର୍ଟ ହେଇଗଲା ମୋର। ତ I Hope ଆଉ 4 ମାସ, 4, 3.5 ମାସ ଆକ୍ଚୁଆଲି କହିବାକୁ ଗଲେ ବେସିକାଲି, ତ ଆଉ 3.5 ମାସ ବହୁତ ଭଲରେ ଭଲରେ ପଳଉ, ଭଗବାନ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଏମିତି ରହୁ। ହଁ, ଗୋଟେ ହେଲ୍ଦି ବେବିଟେ ଆମର ହଉ। ସେଇଟା ହିଁ ଗୋଟେ ସବୁବେଳେ ଗୋଟେ ଏବେ ମନରେ ରହୁଛି, ସବୁ ମାଆମାନଙ୍କର ଗୋଟେ କସମକସ ସେଇଟା, ତ ମୋର ବି ସେଇଟା ଅଛି। ତ ଡେଫିନେଟଲି ଆଗରୁ ଯେଉଁଠି ମିରର ଆଗରେ ଛିଡ଼ା ହେଇକିରି ଆମକୁ ମୋତେ ପୁରା ଘଣ୍ଟା ଘଣ୍ଟା ଧରି ସଜ ହେବାକୁ ଭଲ ଲାଗୁଥିଲା, ଏବେ ମୁଣ୍ଡ ବି କୁଣ୍ଡେଇବାକୁ ଇଚ୍ଛା ହେଉନି। ସାଙ୍ଗମାନେ, ଆପଣମାନେ ବହୁତ ଜଣ ପଚାରୁଥିଲେ ହେୟାର କେୟାର ରୁଟିନ୍ କ'ଣ ମୋର। ଦେଖିପାରୁଥିବେ, ଆଗରୁ ମୁଁ ୱିକଲି ବୋଧେ ଦୁଇଥର ସାମ୍ପୁ କରୁଥିଲି, ଏବେ କିଛି ବି ନାହିଁ। ଆଉ ବହୁତ ହାଲତ ଖରାପ ଏବେ ହେୟାରର। ଆଉ ବହୁତ ଜଣ ସାଙ୍ଗ କହୁଥିଲେ କି ଯେଉଁ ମୁଁ ଯେଉଁଟା ଆଗରୁ କରୁଥିଲି, ଯେଉଁ କ'ଣ ସେଇଟା ସ୍ମୁଥନିଂଟା, ସେଇଟା କରେଇଦେବା ପାଇଁକା। ପ୍ରେଗନେନ୍ସିରେ ସ୍ମୁଥନିଂ ଆଲାଉଡ଼ ନାହିଁ, ଆପଣ ସେ କେମିକାଲକୁ ଇନହେଲ୍ କରିବା ବିଲକୁଲ ବି ମାନେ ଆଲାଉଡ଼ ନୁହେଁ। ତ କିନ୍ତୁ ମୁଁ ଏବେ ମୋ ହେୟାରକୁ ନେଇକି ମୁଁ ହାପି ଅଛି। ଆପଣ ଦେଖିପାରୁଥିବେ, କୌଣସି ବି ମାନେ ଏମିତି ଡ୍ୟାମେଜড ହେୟାର ନାହିଁ, ଯେଉଁଥିପାଇଁ ମୁଁ ଟେନସନ୍ ନେବି। ଏବେ କେବଳ ଏଇ ଗୋଟାକର ଟେନସନ୍। ତ ସାଙ୍ଗମାନେ, ମୋତେ ଆପଣଙ୍କୁ ଗୋଟେ ଜିନିଷଟା ଦେଖେଇବାର ଥିଲା, ମୁଁ ନେଇ ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳିଆ ମୁଁ ଆଜି ଗୋଟେ ଜିନିଷଟା ଖୋଜୁଥିଲି, ମୋତେ ଏଇଟା ମିଳିଗଲା। ତ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ମୋର ଇଣ୍ଡିଆ ସପିଂର, କିଏ ଜଣେ ଆସୁଥିଲେ ଇଣ୍ଡିଆରୁ, ମୁଁ ତାଙ୍କ ହାତରେ ମଗେଇଥିଲି, ମୋର ମନେ ବି ପଡ଼ୁନି। ତ ମୁଁ ଦେଖେଇ ଦେଉଛି ଯାହା ବି ମୁଁ ଆଣିଛି, କାହିଁକିନା ମୁଁ ଯାହା ବି ଜିନିଷଟା ଆଣେ, ଛୋଟରୁ ଛୋଟ ଜିନିଷ, ବଡ଼ରୁ ବଡ଼ ଜିନିଷ, ମୁଁ ଆପଣଙ୍କୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। I don't know ଆପଣମାନେ କେତେ ଏନ୍ଜୟ କରନ୍ତି। ଯଦି ଏନ୍ଜୟ କରନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ଏଇଟା ମୁଁ ଆଣିଥିଲି। ମୁଁ କହିଦେଉଛି, ମୁଁ ଆମାଜନରୁ ମଗେଇଛି। ଆମାଜନରୁ ମାନେ ଯାହା ବି ମଗେଇଥିଲି ଆମାଜନରୁ ମଗେଇଥିଲି, କାହିଁକିନା ସେଠି ମୋର କେହି ନାହାନ୍ତି ଯିଏ ଯାଇକି ଦୋକାନରୁ ଯାଇକି କିଣିପାରିବ। ଆଉ ମୋ ଭାଇ ହେଉଛି ଦୁନିଆ ବାହାରେ ଗଧ, ତ ତେଣୁକରି ତାକୁ କିଛି ଜଣା ନାହିଁ। ତ ମୁଁ ଆମାଜନରୁ ମଗେଇଥିଲି ଏଇଟା। ସରି, ଉଲ୍ଟା ଦେଖାଉଛି। ଠିକ୍ ଅଛି, କିନ୍ତୁ ମୁଁ ଯେଉଁଟା କହିଲି ନା, ମୁଁ ଟିକେ ସେ ଯେଉଁ ଏଥିରୁ ମଗେଇଥିଲି, ଆକ୍ଚୁଆଲି ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ତାଙ୍କର ମାନେ ଅନଲାଇନ୍ ପ୍ରମୋସନ୍ ପାଇଁକା। ତ ସେଠୁ ଯେଉଁଟା ମଗେଇଥିଲି ସେଇଟା ବହୁତ ଭଲ ହେଇଛି। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଜିନିଷଟା। ବହୁତ ହି ଲାଇଟ୍ ୱେଟ୍ ଅଛି, କିନ୍ତୁ ମୋତେ ଆକ୍ଚୁଆଲି ଲାଇଟ୍ ଜିନିଷଟା ଏତେଟା ଖାସ୍ ଲାଗୁନି। ଆପଣ ଏଇଟାକୁ ଛୋଟ ବଡ଼ କରିପାରିବେ। ମୁଁ ଭୁଲ ଡ୍ରେସ୍ ସାଙ୍ଗରେ ଏଇଟାକୁ ମୁଁ ଦେଖାଉଛି ଆପଣଙ୍କୁ। ଏଇଟାକୁ ଆପଣ ଯେକୌଣସି ଗୋଟେ ଟପ୍ ସାଙ୍ଗରେ, ଆପଣ ଯଦି ଇଣ୍ଡୋ ୱେଷ୍ଟର୍ଣ୍ଣ କିଛି ପିନ୍ଧୁଛନ୍ତି ତା ସାଙ୍ଗରେ ପିନ୍ଧିପାରିବେ, ନହେଲେ କୁର୍ତ୍ତୀ ସାଙ୍ଗରେ ବି ଆରାମସେ ପିନ୍ଧିପାରିବେ। ଶାଢ଼ୀରେ I don't think ଏଇଟା ଏତେଟା ଖାସ୍ ଦେଖାଯିବ। ଯଦି ଫିର୍ ବି ଆପଣ ସ୍ଲିଭଲେସ୍ କିଛି ବି ପିନ୍ଧୁଛନ୍ତି, ତାହେଲେ ବି ଏମିତି ପିନ୍ଧିପାରିବେ। ତାର ମ୍ୟାଚିଂ ଇୟରିଂ ଅଛି, ମୁଁ ଦେଖେଇ ଦେଉଛି। ଏବେ ମୋ ପାଖରେ ଅକ୍ସିଡାଇଜ୍ ବହୁତ ହେଇଗଲାଣି। ଦେଖନ୍ତୁ, ମୁଁ ବୋଧେ ଇୟରିଂ ପିନ୍ଧିଛି, ଏମିତିଆ ହିଁ ସୁନ୍ଦର ଲାଗୁଛି ପୁରା। ଲାଇଟ୍ ଅଛି, ସେଥିପାଇଁକା କିଛି ବି ଇଏ ଲାଗୁନି। ତ ମୋତେ ଏଇଟା ମିଳିଲା, ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ ଦେଖେଇଦେବି। ଏଇଟା ଗୋଟେ, ଆଉ ଗୋଟେ ବି ଅଛି। Let me remove this one. ୟାର, କଥା କହିବାଟା ବି କଷ୍ଟ ହେଉଛି ଏବେ, କ'ଣ କହିବି। ଆଉ ଗୋଟେ ହେଉଛି ଏଇଟା। ଏଇଟା ବି ଆମାଜନରୁ। ଆପଣଙ୍କ ଆମାଜନ, ଫ୍ଲିପକାର୍ଟ କେଉଁଠି ବି ଏଇଟା ମିଳିଯାଇପାରିବ। ନହେଲେ ଗଳି ପଡ଼ିଲା କିଛି ବୋଲିକା। ଏମିତିଆ କିଛି। ତ ଏଇଟାକୁ ବି ମୁଁ ପକେଇକି ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଭୁଲ ଡ୍ରେସ୍ ସାଙ୍ଗରେ ପିନ୍ଧୁଛି, ପ୍ଲିଜ୍ ଇଗ୍ନୋର। ଜିନିଷଟା ଖାଲି ଦେଖନ୍ତୁ। ଏଇଟାକୁ ବି ଆପଣ କୌଣସି ବି ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିପାରିବେ। ମୁଁ ଭିତରେ ପିନ୍ଧିଛି ଏଇ ଯେଉଁ ହ୍ୱାଇଟ୍ ଗୋଲ୍ଡ ସାଙ୍ଗରେ, ତ ସେଇଟାକୁ ପୁରା ମିଶି ଯାଉଛି। ଦେଖନ୍ତୁ, ସୁନ୍ଦର ଅଛି ନା? ଏଇଟାକୁ ବି ଆପଣ କେଉଁ ବି ଡ୍ରେସ୍ ସାଙ୍ଗରେ ପେୟାର କରିପାରିବେ। ଖାଲି ମୋତେ ଲାଗୁଛି ଟପ୍ସ ଉପରେ ଏତେଟା ଖାସ୍ ଲାଗିବନି। ଫିର୍ ବି ଆପଣ ଯଦି ଫୁଲ୍ ସ୍ଲିଭ୍ କିଛି ବି ପିନ୍ଧୁଛନ୍ତି, ତା ସାଙ୍ଗରେ ବି ଏଇଟା ମ୍ୟାଚ୍ କରିପାରିବେ। ଚୁଟି ଲାଖିଲା। ଏଇ ଦୁଇଟା ଜିନିଷ ଦେଖେଇବାର ଥିଲା। କେମିତି ହେଇଛି ପ୍ଲିଜ୍ ମୋତେ କହିବେ। ବିଲକୁଲ ବି କଷ୍ଟଲି ନୁହେଁ, ବହୁତ କମ୍ ଦାମରେ ମୁଁ କିଣିଛି। ଆଉ ଏମିତି ଦେଖିବାକୁ ଗଲେ ଠିକ୍ ଅଛି, ପ୍ରାଇସ୍କୁ ଜିନିଷ ଠିକ୍ ଅଛି, କିନ୍ତୁ ମୁଁ କହିଲି ନା, ମୁଁ ୱାନ୍ସ ସେ ଯେଉଁ ଜିନିଷଟା କିଣି ଦେଇଛି, ଯେଉଁ ମୋତେ ଯେଉଁଟା ପ୍ରମୋସନ୍ ପାଇଁକା ମିଳିଥିଲା, ମୁଁ ତାର ଗୋଟେ ଭିଡ଼ିଓରେ କରିଦେଇଛି କି ମୁଁ ଯେଉଁ ଜିନିଷଟା କିଣିଛି ବୋଲିକା। ତା ଆଗରେ ଏଇଟା ମୋତେ ବହୁତ ଫିକା ଫିକା ଲାଗୁଛି। ୟାକୁ ମୁଁ ରଖିଦିଏ। ଆକ୍ଚୁଆଲି ମୁଁ ଏବେ ହିଁ ଜଷ୍ଟ ରେଡ଼ି ହେଇକି ଆସୁଛି ଗାଧୋଇ ପାଧେଇକିରି, କାହିଁକି ନା ଆଜି ଯେହେତୁ ଦିୱାଲି ପୂର୍ବ ଦିନ ଧନତେରସ। ଆପଣମାନଙ୍କୁ ସମସ୍ତଙ୍କୁ ଧନତେରସର ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ଲିଜ୍ ମୋତେ କ୍ଷମା କରିଦେବେ, ମୁଁ ବହୁତ ଲେଟ୍ରେ କହୁଛି, ଆରାଉଣ୍ଡ 5 ମିନିଟ୍ ପରେ ମୁଁ ଆପଣଙ୍କୁ ୱିଶ୍ କରୁଛି। ତ ଧନତେରସ ମୋ ପାଇଁକା କିଛି ବି ନୁହଁ, କାହିଁକିନା ମୋ ପାଇଁକା ଧନତେରସରେ ମୋର କେବଳ ଗୋଟେ ଥର ମୋ ବଡ଼ ଦେଢ଼ଶୁର କିଣି ଦେଇଥିଲେ ପାଉଁଜି, ସେଇଥରକ ମୋର ଧନତେରସ ହେଇଥିଲା, ବାକି କୌଣସି ଥରକ ନୁହେଁ। କିନ୍ତୁ ଧନତେରସରେ ହାଲତ ଟାଇଟ୍ ହେଇଯାଏ ଘର ସଫାସଫି କରିକି। ମୋର ଆଜି ମୋ ପାରୁ ପର୍ଯ୍ୟନ୍ତ କରିଛି, ଏବେ ଗାଧେଇକି ଆସିଲି। ମୁଁ ପ୍ରମିସ୍ କରି କହୁଛି, 15 ମିନିଟ୍ ଏବେ ରେଷ୍ଟ କରିବି, ତାପରେ ଯାଇକି ରୋଷେଇ କରିବି। ହିମ୍ମତ ନାହିଁ ମୋର କି ସଫାସଫି ପୁରା ଭଲସେ ଆଜି ଘର ଝାଡ଼ୁ ପୋଛା ହେଇଛି, ସବୁ ଜିନିଷ ଝଡ଼ାଝଡ଼ି ହେଇଛି, ଇଭେନ୍ ଇଚ୍ କର୍ଣ୍ଣର ସଫା ହେଇଛି ଘରର। ମୁଁ ଏକା କରିନି, ପଣ୍ଡା ବି କରିଛନ୍ତି, କିନ୍ତୁ ଝାଡ଼ୁ ପୋଛା ପୁରା ମୁଁ ଲଗେଇଛି, ତେଣୁକରି ମୋର ହାଲତ ଟାଇଟ୍। ଏବେ ଜଷ୍ଟ ଗାଧେଇକି ଆସିକି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଭାବୁଛି କିଛି ସମୟ ରେଷ୍ଟ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ସେ ଗୋଟେ ପିଲା ଆଜି ମୋର ମନ ଦୁଃଖ କରିଦେଇଛି। ପିଲା ହେଉଛି ଗଲା ଇଏ କରିବା ପାଇଁକା, ଶୋଇଥିଲା ଦ୍ୱିପହରେ ଖାଇକି ଭାତ ଚିକେନ୍ ଫିକେନ୍ ସବୁ ଖାଇକି ଶୋଇଲା, ଉଠିକିରି ବାନ୍ତି ଯେ ସିଭିୟର, ଖୁଁ ଖୁଁ ହେଇକି କାଶିକି ଉଠିଲା, ବାନ୍ତି କରିଦେଲା ସବୁ ଯାକ ଯାହା ବି ଖାଇଥିଲା। ଭାରି ବିରକ୍ତ ଲାଗୁଛି। ତ ମୁଁ ସାଙ୍ଗମାନେ ଏମିତି ରେଡ଼ି ହେଇଯାଇଛି। ଆମର ଟିକେ ଯାଉଛୁ ଏବେ ବାହାରକୁ, ଆଇକିଆ ଟିକେ ଯିବୁ ବୋଲି ଭାବିଛୁ। ତାପରେ ଆଜି ଗୋଟେ ଅଛି ରାଧାକୃଷ୍ଣ ମନ୍ଦିରରେ ପ୍ରି ଦିୱାଲି ଫାୟାର ୱାର୍କ ଅଛି। ତ ମୁଁ ତ ଏଥରକ କିଛି ବି ସେଲିବ୍ରେଟ୍ କରିପାରୁନି, କାହିଁକିନା ଘରୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି କି ଦିୱାଲି ପାଇଁକା ମାନେ ଯେଉଁ ଗ୍ରହଣ ଲାଗୁଛି ନା, ତ କୁହନ୍ତି କ'ଣ ପ୍ରେଗନେଣ୍ଟ ଲୋକମାନେ ଗ୍ରହଣରେ ବାହାରକୁ ଯିବା କଥା ନୁହଁ। ଆପଣମାନେ କହିବେ ମୋତେ କି ଏଇଟା ଠିକ୍ କି କ'ଣ, ମୁଁ ଜାଣିନି, କିନ୍ତୁ ଘରେ ଯେହେତୁ ମନା କରୁଛନ୍ତି, ତ ସେଇଥିପାଇଁକା ମୁଁ ଭାବୁଛି କି ଆଜିଠାରୁ ଟିକେ ଯାଇକି ବୁଲାବୁଲି କରିକି ଠାକୁରଙ୍କ ଯଦି ହେବ ଦର୍ଶନ ଟିକେ କରିକି ପଳେଇ ଆସିବି, ଆଉ ଦିୱାଲି ଦିନ ଘରେ ରହିବୁ। ତ ସେମିତି ଏବେ ମୁଁ ତ ରେଡ଼ି ହେଇଯାଇଛି, ମୁଁ ବାହାରୁଛି ଯିବାକୁ, ଇରାକୁ ରେଡ଼ି କରାଇବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଏଇଠି, ଆଉ ମୁଁ ଆପଣମାନଙ୍କ ପାଇଁକା ଭିଡ଼ିଓ ପକ୍କା କରିନେବି। ଚାଲନ୍ତୁ ଯିବା।
Black, blue and red. ଆଚ୍ଛା, ଏଇଟା ବସ।
The sky is so beautiful, Ira. ମାମା ଆଉ ପାପା ଆଉ ଇରା ଆଜି ମ୍ୟାଚିଂ ମ୍ୟାଚିଂ। ହଁ, ଦି ଜଣ ମିକ୍ସ ପୁରା ମିଶି ଯାଉଛ। Shall you take this sofa, Ira? Which one? You want to come down?
କାଫି ଜିନିଷ ରହିଯାଉଛି, ରାଇଟ୍?
କ'ଣ ଏଇଟା କ'ଣ?
ଏଇଟା ଗୋଟେ ଡାଇନିଂ ତାର ହେଇଛି ଗୋଟା।
ସାମ୍ପଲ୍।
ହଁ, $28 ସବୁ।
28 ଟଙ୍କାରେ ପୁରା ଏ ସେଟ୍, $28ରେ। ଆପଣ ଏଠି ଯାହା ଦେଖୁଛନ୍ତି, ଗ୍ୟାସ୍ ଷ୍ଟୋଭ୍, ଫ୍ରିଜ୍, ମାନେ ଯେଉଁମାନେ ସବୁ ଘର କିଣୁଛନ୍ତି ତାଙ୍କୁ ପୁରା ଏଇଠି ଗୋଟେ ଗୋଟେ ଘରର ସେଟ୍ ମିଳିଯିବ। ଏ ମାଇକ୍ରୋୱେଭ୍, ଡାଇନିଂ ଟେବୁଲ୍ ସବୁ ସାଙ୍ଗରେ। ଏତକ ହେଉଛି ଖାଲି ବେଡ଼୍ର ଦେଖିପାରୁଥିବେ, ପୁରା ଖାଲି ବେଡ଼୍ର କେତେଟା sample, mattress, bed, bunker bed, sofa cum bed ସବୁ ଏଇଆ। ଆଉ ଆକ୍ଚୁଆଲି ଏବେ ବାହାରୁଛୁ ଆଇକିଆରୁ। ଦେଖିଦେଲୁ ଯେ ସେ ଯେଉଁ ରାଧାକୃଷ୍ଣ ଟେମ୍ପଲ୍, ସେଠି ଯଦି ଯିବୁ, କିନ୍ତୁ ସେଠି ଏବେ ଇଏ ନାହିଁ, ଫାୟାର ୱାର୍କ ନାହିଁ। ଫାୟାର ୱାର୍କ ବୋଧେ କାଲି ଅଛି ବହୁତ ସାରା ଜାଗାରେ, ତ ଦେଖିବାକୁ ପଡ଼ିବ କୋଉ କୋଉ ଜାଗାରେ ଅଛି। ଆଉ ଦେଖାଯାଉ କ'ଣ କହୁଛନ୍ତି ପଣ୍ଡା ବାବୁ। ଯିବା ମନ୍ଦିର?
ଏବେ ହେଲାଣି ସମୟ।
ତ ଦେଖାଯାଉ କ'ଣ କହୁଛନ୍ତି। ମୋ ଗଛ ଆସିଗଲେ ଆମ ଘରକୁ ଆଜି ଦୁଇଟା ଗଛ। ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ଡେ। କାଲି ଆମେ ଆଉ ଯାଇପାରିଲୁନି ମନ୍ଦିର, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ବହୁତ ଲେଟ୍ ହେଇଯାଇଥିଲା। ତ ପଣ୍ଡା ବାବୁ କହିଲେ କି ଆଉ ଯେତେବେଳେ ଗଲାବେଳକୁ ବି ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଯାଇଥିବ। ଆଉ ଯେଉଁଥିପାଇଁ ଆମେ ଦେଖିବାକୁ ଯାଇଥାନ୍ତୁ ଫାୟାର ୱାର୍କ, ସେଇଟା ହେଉନଥିଲା, ସେଇଟା ଆଜି ଅଛି। କିନ୍ତୁ ଆଜି ଅନଫର୍ଚୁନେଟଲି ଆମେ ବି ଯାଇପାରିବୁନି। ଆଜି ଆମେ ଯାଉଛୁ ଆକ୍ଚୁଆଲି ଜଣେ ସାଙ୍ଗ ଘରକୁ, ସେଇଠି ଦିୱାଲି ସେଲିବ୍ରେସନ୍ କରିବୁ। ଦିୱାଲି ଆକ୍ଚୁଆଲି ବହୁତ ଜାଗାରେ ଆଜି ହେଉଛି, ବହୁତ ଜାଗାରେ କାଲି ଅଛି, ବହୁତ ଜାଗାରେ ପହରଦିନ ଅଛି। 3 ଦିନକୁ ଦିୱାଲି ଅଛି। କିନ୍ତୁ କାଲି ଯେହେତୁ ଗ୍ରହଣ ଲାଗୁଛି, ତ ଘରେ ତ ମାନେ ମନା କରିଛନ୍ତି କୌଣସି ପୂଜା ଫୂଜା ହବନି ଆଣ୍ଡ କିଛି ବି ହବନି। ସେଇଥିପାଇଁ ଆମେ ପ୍ରି ଦିୱାଲି ସେଲିବ୍ରେସନ୍ ପାଇଁକା ଆଜି ଯାଉଛୁ ଜଣେ ସାଙ୍ଗ ଘରକୁ। କିନ୍ତୁ ଏବେ ଆମେ ଯାଉଛୁ ଇରା ବାବା, who is this pretty girl? ତା ପାଇଁକା ଆକ୍ଚୁଆଲି ଯାଉଛୁ। ଆକ୍ଚୁଆଲି ମୁଁ ତା ପାଇଁ ଗୋଟେ ଓଡିଶୀ କ୍ଲାସ୍ ଦେଖିଛି, ତ ଏବେ ତାର ଏକ୍ସଟ୍ରା କ୍ଲାସେସ୍ ପାଇଁକା ଆମେ ଟିକେ ଦି ଜଣ ଯାକ ଟିକେ ଖୋଜାଖୋଜି କରୁଛୁ, କାହିଁକି ନା ଏବେ ୱିଣ୍ଟର ଆସିଯିବ, ହଲିଡେ ସିଜନ୍, ତ ଛୁଆ ଘରେ ରହିବ, ତାଠୁ ବେଟର କି କୋଉଠି ଗୋଟେ ଯାଉ ଆଣ୍ଡ ଏନଗେଜ୍ ହଉ। ତ ତାର ଟିଲ୍ ନାଉ ଆମେ ଦୁଇଟା କ୍ଲାସ୍ ପାଇଁକା ଆମେ ଭାବିଛୁ, ଗୋଟେ ହେଉଛି ଓଡ଼ିଶୀ, ଗୋଟେ ହେଉଛି ସୁଇମିଂ। ତ ଏଇଠୁ ଆରମ୍ଭ କରୁଛୁ ତାର ଏକ୍ସଟ୍ରା କ୍ଲାସେସ୍, ଦେଖାଯାଉ କୋଉ ଯାଏଁ ଯାଉଛି। ତ ସେଇଥିପାଇଁକା ମୁଁ କଥା ହେଇଥିଲି ଜଣେ ଏଇଠି ଆମର ଅପରାଜିତା ଅପା ଅଛନ୍ତି, ଯିଏକି ଶିଖଉଛନ୍ତି ଓଡ଼ିଶୀ, ଲାଷ୍ଟ 15 ବର୍ଷ ହେଇଗଲାଣି ସେ ଏଇଠି ହିଁ ଡାଲାସରେ ଶିଖଉଛନ୍ତି। ତ ସେଇଠିକି ଯାଉଛୁ, ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇଥିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆମେ ଆସିଗଲୁ। ଆମେ ଗୋଟେ ସୁନ୍ଦର ଖରା ପଡୁଛି ମୁହଁରେ।
ଇରା, ଯିବା ଯିବା।
ଏବେ ହେଉଛି ବାହାରେ କେତେ ବଢିଆ ୱେଦର।
ଇରା।
ଆମେ ଆସିଗଲୁ ଇରା ଡାନ୍ସ କ୍ଲାସରୁ। ଇରା ଡାନ୍ସ କ'ଣ କଲା ଗୋଟେ କହିଦେଲ।
ଇରା ଶୋଇଲା ଯାଇ ଖାଲି।
ଶୋଇଲା ଯାଇକି। ସେ ଯୋଉ ଯେତେବେଳେ ଯୋଉ ମୁଦ୍ରା ଫୁଦ୍ରା ବିଷୟରେ କହିଲେ, ଏ ଯୋଉ ଯାଏଁ ଏକ୍ସରସାଇଜ କରାଉଥିଲେ ଠିକ ଥିଲା, ଯୋଉଠି ତାକୁ ମୁଦ୍ରା କରେଇଲେ ଶୋଇଲା।
What?
What happened? But you said you are done, right? Buckle up ନହେଲେ ଯାଏଁ ସେ ଛାଡ଼ିଦେବନି। ତ ଆସିଗଲି ମୁଁ, ଟିକେ ଟାଇମ୍ ଥିଲା କହିକି ମୁଁ ଟିକେ ଆଇବ୍ରୋ ବି ବନେଇଦେଲି। ମୁଁ ତ ବର୍ଷ ବର୍ଷ ଧରିକି ମୁଁ କରୁନି, ବହୁତ ପେନ୍ କରୁଛି କଲା ପରେ। ତ ଏବେ ଟାଇମ୍ ହେଇଗଲାଣି 5:30। ଆମେ ଯାଇକି ରେଡ଼ି ହେଇକି ବାହାରେ ଯିବୁ ତାଙ୍କ ଘରକୁ। ସେ 6ଟା ସୁଦ୍ଧା କହିଥିଲେ, ତ ଯିବା ପାଇଁ ତାଙ୍କ ଘରକୁ 40 ମିନିଟ୍ ଲାଗିବ ନା, ଆମକୁ ରେଡ଼ି ହେବା ପାଇଁ 15-20 ମିନିଟ୍ ଲାଗିଯିବ ଇରାକୁ ମୋତେ। ତ ପଣ୍ଡା ବାବୁଙ୍କର ଆଜି ହେୟାର କଟ୍ ହେଇଯାଇଛି, ଦେଖିପାରୁଥିବେ, ମୁଁ କଟିଛି। ଚାଲନ୍ତୁ ଯିବା, ରେଡ଼ି ହେଇକିରି ଯିବା, ଦିୱାଲି ସେଲିବ୍ରେଟ୍ କରିବା। ତ we are going to Adi's house to celebrate Diwali.
We're going home. We're going home, Mama.
Yeah, we are going home now. Then we'll go to Adi's house. What?
It's windy now. It's not windy, Ira.
ଗାଡ଼ି ଭିତରେ ତତେ କେମିତି ୱିଣ୍ଡି ଲାଗୁଛି?
ଆମେ ତିନି ଜଣ ବାହାରି ଯାଇଛୁ। ଟିକେ ପଣ୍ଡାକୁ ହାପି ଦିୱାଲି କହିଦିଅ।
In a quarter mile, use the right two lanes to turn right
Happy Diwali. ନମସ୍କାର, ଜୟ
ଭାଇ,
onto West Spring
Jagannath.
ଗାଡ଼ି ଚଲାଉଛ, ହାତ ଛାଡ଼ି।
Creek Parkway.
ଆଉ ଗୋଟେ ପିଲାଟେ ଟିକେ ପୁରା ପ୍ରିଟି ପ୍ରିଟି ଡଲ୍ ହେଇକି ଅଛି, କିନ୍ତୁ ସେ ଦେଖାଯାଉନି। ତ ଆମେ ଏମିତି ବାହାରି ଯାଇଛୁ। ମୁଁ ବହୁତ ଦିନ ପରେ ଆଜି ଟିକେ ମେକଅପ୍ ନେଲି।
Use the right two lanes to turn right onto West Spring Creek Parkway.
ମାନେ ଏତେ ସମୟ ଛିଡ଼ା ହେବା ବିଲକୁଲ ଶକ୍ତି ନାହିଁ, ସତ କଥା। ମୁଁ ଆଜି ପୁରା ବସି ବସିକିରି ବସି ବସିକିରି କରିଛି। ପଣ୍ଡାବାବୁ ମୋତେ କହୁଛନ୍ତି ଯେତେବେଳକୁ ଯିବାର ଥିଲା, ଦେଖିଲା ବେଳକୁ ଆମେ ପୁରା ଅଧଘଣ୍ଟେ ଲେଟ୍ରେ ବାହାରୁଛୁ। ତ ବାହାରୁଛୁ, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ celebrate କଲେ ହିଁ ଭଲ ଲାଗେ, ତ ସେଥିପାଇଁ ବାହାରି ଯାଉଛୁ।
Continue on West Spring Creek Parkway for 3/4 of a mile.
ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ଦିୱାଲି।
ହାପି ଦିୱାଲି, ନମସ୍କାର।
ସେ ପୁରା ତମେ ତାକୁ କେମିତି ଛାଡ଼ିକି ପଳେଇଛ ମେନ୍ ଲୋକଟାକୁ?
ଆଉ ମୁଁ ତ ଡାକିଲି ତାକୁ।
ହଁ, ବାଣ ଫୁଟେଇବାକୁ ମୋ ଝିଅ ଯିବ। ଟିକେ ଭାଇ।
Go, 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 go. Yeah, here. Here.
ହଁ, ତମେ ଶାଢ଼ୀକି ନିଅନି।
Come on.
ଏଇ ବାବୁ, ଶାଢ଼ୀ ନିଅନି, ଶୁଖିଲା ପତ୍ର ପଡ଼ିଛି।
ଅଛି କିଛି।
ତ ସାଙ୍ଗମାନେ, ଅନ୍ଧାର ଅନ୍ଧାର ରହୁଛି ନା, ମାନେ ଡେକୋରେସନ୍ ବହୁତ ଭଲସେ ହେଇଛି ବୋଲି ଲାଇଟ୍ ଆଉ ଟିକେ ଡିମ୍ କରିଦେଇଛୁ, କିନ୍ତୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ସେ ଖାଇବା ପିଇବା ତ ଧମାଲ ଚାଲିଛି, ପୁରା ବହୁତ ଖୁସି ଚାଲିଛି ଏଠି। ତ ଆମେମାନେ ଯେହେତୁ ସାଙ୍ଗଘରକୁ ଆସିଛୁ, ବହୁତ ଭଲସେ ଏନ୍ଜୟ କରିବା ପାଇଁ ଟ୍ରାଏ କରୁଛୁ। ଆଉ ଏଇଠି ଆକ୍ଚୁଆଲି କ'ଣ ହେଇଛି ନା, ଆପଣମାନେ ସମସ୍ତେ ଜାଣିଥିବେ, ଏଠି କମ୍ୟୁନିଟିରେ ଆକ୍ଚୁଆଲି ବାଣ ଫୁଟି ଆଲାଉ ନଥାଏ, କିନ୍ତୁ ସମସ୍ତେ ଯେହେତୁ ବାଣ ଫୁଟାଉଛନ୍ତି, ମୁଁ ଆସିଗଲି ଉପରକୁ। ମୋତେ ଷ୍ଟ୍ରିକ୍ଟଲି ମନା କରିଦେଲେ ପଣ୍ଡାବାବୁ, ଝୁର ଝୁର ଯାଏଁ ଠିକ୍ ଅଛି, ଯେଉଁ ଛୋଟ ଛୋଟ ଯେଉଁ ଫୁଟୁକା ଫୁଟଉଛନ୍ତି ସେଗୁଡ଼ା ସବୁ ସାଉଣ୍ଡ ହେଉଛି, ବେବି ପାଇଁକା ଭଲ ନୁହେଁ, you go and take rest. ମୁଁ ଆସିଗଲି ଉପରକୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବାକୁ, ଆପଣଙ୍କୁ ଦେଖେଇଦେବି ଖାଇବା କ'ଣ କ'ଣ ସବୁ ବନା ହେଇଛି, ଠିକ୍ ଅଛି। ଆଉ ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ଦିୱାଲିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଆସିଗଲୁ। ଓହ୍ଲେଇ ଦେଇଛି। ଏତେ ହେଭି ହେଭି ଇୟରିଂ ନା, ମା ଲୋ, ଥର ସେ ପଡ଼ିଲାଣି ମୋ ହାତରୁ। ଏତେ ହେଭି ହେଭି ଇୟରିଂ, ପୁରା କାନ ଖାଲି ଓହଳେଇ ପକଉଛି। ଏଇଟା ମୋ ଭଉଣୀ ବାହାଘରର। ତ ଆସିଗଲୁ ଏବେ। ଏବେ ଟାଇମ୍ ହେଲାଣି 11ଟା। କାଲି ସକାଳୁ ପୁଣି ଅଫିସ୍ ଆରମ୍ଭ, ପୁଣି ଇରାର ସ୍କୁଲ ଆରମ୍ଭ, ତ ପୁଣି ସବୁ ଜିନିଷ କରିବାକୁ ପଡ଼ିବ। ଯାଇକି ମାନେ ନିଦ ଜୋରଦାର ଆସୁଛି। ମୁଁ ଗଲା ବେଳକୁ ଆକ୍ଚୁଆଲି ମୁଁ ସବୁ ପକେଇ ଦେଇକି ଯାଇଥିଲି ଡିସୱାସରରେ, ଆସିକି ଖାଲି ତାକୁ ଇଏ କରିଦେଲି, ମେସିନ୍ଟା ଚଲେଇଦେଲି, ସବୁ ଘର ଫର ସବୁ କ୍ଲିନ୍ କରିକି ଯାଇଛି। ଖାଲି ଖାଇବା ସେ ଯେଉଁ ପ୍ୟାକ୍ କରିକି ଦେଇଛନ୍ତି ତାକୁ ଖାଲି ନେଇକି ଫ୍ରିଜରେ ପୁରେଇବାର ଅଛି, ଇରାକୁ ଟିକେ ରେଡ଼ି କରିବାର ଅଛି ଆଉ ଶୋଇବାର ଅଛି। ଅଲଗା ପ୍ରକାର ଟାୟାର୍ଡ଼ନେସ୍ ଦିୱାଲିର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଆପଣମାନଙ୍କ ଦିୱାଲି କେମିତି ଗଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଇଠି ଗୋଟେ ଟୁଙ୍ଗୁରି ମୋର କହିଦେଲେ ହାପି ଦିୱାଲି।
Happy Diwali.
ଆଜି ଦିନ ଯାକ କହି କହିକି ସେ ପୁରା ଚିଡ଼ିଗଲାଣି, ହାପି ଦିୱାଲି, ହାପି ଦିୱାଲି। ଚାଲନ୍ତୁ, ଆଜିର ଭିଡ଼ିଓ ରଖିଦେବା। Till then, bye bye, take care of health. Jay Jagannath.